ତହସିଲଦାରଙ୍କୁ ଅଫିସ ଭିତରେ ତାଲା ପକାଇଦେଲେ ଚାଷୀ। ଦୀର୍ଘ ସମୟ ହେଲା ଅଫିସ ଭିତରେ ଅଟକ ଅଛନ୍ତି କଳାହାଣ୍ଡି କଲମପୁର ତହସିଲଦାର। କଳାହାଣ୍ଡି କୋଟାଗାଁ ମଣ୍ଡିର ଧାନ କିଣାବିକା ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ବଦଳରେ ପେକ୍ସକୁ ଦାନ ଦାବିରେ ବା ପ୍ରଦାନ ଦାବିରେ ତହସିଲ ଅଫିସ ଆଗରେ କୋଟାଗାଁ ଚାଷୀ ଧାରଣା ଦେଇଥିଲେ। ଏ ସମୟରେ ତହସିଲଦାର ରୁଦ୍ରମୋହନ ନାୟକ ଅଫିସରେ ଥିବାବେଳେ ତାଙ୍କୁ ତାଲା ପକାଇ ଦେଇଛନ୍ତି ଅସନ୍ତୁଷ୍ଟ ଚାଷୀ। ଚାଷୀମାନେ ବହୁଦିନ ହେଲା ଧାନ କିଣା ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ବଦଳରେ ପେକ୍ସକୁ ପ୍ରଦାନ କରିବା ପାଇଁ ପ୍ରଶାସନକୁ ନିବେଦନ କରିଆସୁଥିଲେ। ହେଲେ ପ୍ରଶାସନ ଚାଷୀଙ୍କ କଥା ନ ଶୁଣିବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଭଲ ଭାବରେ ଧାନ କିଣା ଦାୟିତ୍ୱ ତୁଲାଉନାହାନ୍ତି। ଚାଷୀମାନେ ଧାନ ବିକ୍ରି କରିଥିବା ପଇସା ବି ଏଯାଏଁ ପାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସେପଟେ ଚାଷୀଙ୍କ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ସେମାନେ ପେକ୍ସରେ ପଞ୍ଜୀକରଣ କରିବେ କି ସ୍ୱୟଂ ସହାୟକ ଗୋଷ୍ଠୀରେ ପଞ୍ଜୀକରଣ କରିବେ ତାହା ଜାଣିପାରୁନାହାନ୍ତି ବୋଲି କହିଛନ୍ତି ଉତ୍ତ୍ୟକ୍ତ ଚାଷୀ।
ଆମେ ସରକାରକେ ପ୍ରଶାସନକେ ଜଣେଇଛୁ ଯେ ପ୍ୟାକ୍ସକେ ଦିଆଯାଉ ଆର୍ ଇମନକେ କାଟି ଦିଆଯାଉ ବୋଲିକରି। ବାରମ୍ବାର 4 ଥର 5 ଥର ବି ଯାଇକରି ଆମେ ପୁନର୍ବାର ଦରଖାସ୍ତ ଦେଲା ପରେ ଫିନି ଆର୍ ଗୁହାରି କରିଛୁ। ଇମାନେ କୌଣସି ମତେ ଆମର କଥା ନେଇ ଶୁଣବାର। କାହିଁକି ନେଇ ଶୁଣବାର? ଇମାନେ ଇନଭଲ୍ଭ ହେଇଛନ୍ ଆଜ୍ଞା, ପଇସା କହୁଛନ୍, ପ୍ରତିବର୍ଷ କହୁଛନ୍, ମୋର ଜାଣବାରୁ ପ୍ରତିବର୍ଷ କହୁଛନ୍।
ସମସ୍ତଙ୍କୁ ସାର୍ ଆମେ ନିବେଦନ କରିଛୁ ଯେ ମା ମଙ୍ଗଳା ଏସ୍ଏଚ୍ଜିରୁ ଆମେ ପ୍ୟାକ୍ସ ଦିଆଯାଉ, ଆମ ଧାନ କିଣା ବ୍ୟବସ୍ଥା କରି କରାଯିବ। ଏପର୍ଯ୍ୟନ୍ତ ସାର୍ କୌଣସି କିଏ ଶୁଣିଲେନି ସାର୍। ବର୍ତ୍ତମାନ ଚାଷୀର ପଞ୍ଜୀକରଣ ଷ୍ଟାର୍ଟ ହେଲା ସାର୍, ଏପର୍ଯ୍ୟନ୍ତ କୌଣସି ନା ଆମେ ଏସ୍ଏଚ୍ଜିରେ ପଞ୍ଜୀକରଣ କରିବୁ ନା ପ୍ୟାକ୍ସରେ ପଞ୍ଜୀକରଣ କରିବୁ, ଆମକୁ ଦ୍ୱନ୍ଦ୍ୱ ହେଲା ସାର୍। ତ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସାର୍ ଯେ ଏସ୍ଏଚ୍ଜିକୁ ଛାଡ଼ି ଦିଆଯାଉ ଆରୁ ପ୍ୟାକ୍ସକେ ଆମକେ ପଞ୍ଜୀକରଣ ପାଇଁ ପରମିସନ୍ ଦିଆଯାଉ ସାର୍। ଏତିକି ଆପଣଙ୍କର ଅନୁରୋଧ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ନିବେଦନ କରୁଛୁ ସାର୍।
ଚାଷୀମାନେ ତାଙ୍କର ନାନା ଅସୁବିଧା କହିଥିଲେ। ପ୍ରାକ୍ଟିକାଲି ମୁଁ ବି ନୋଡ଼ାଲ ଅଫିସର ବାରମ୍ବାର ଭିଜିଟ୍ କରିଛି, ତାଙ୍କର ସେଇ ଅସୁବିଧା ବି ଅଛି ମୁଁ ଜାଣିଛି। ତେଣୁ ତାଙ୍କର ଅଭିଯୋଗକୁ ନେଇକିନି ମୁଁ ଆଉ ଆମର ARCS ଜଏଣ୍ଟରେ ରିପୋର୍ଟ ଗୋଟେ ଦେଇଥିଲୁ ଯେ ଏସ୍ଏଚ୍କୁ ଚେଞ୍ଜ କରିକି ପରିବର୍ତ୍ତନ କରିକିନି ପ୍ୟାକ୍ସକୁ ଦିଆଯାଉ।
ଦୀର୍ଘ ସମୟ ହେଲା ଅଫିସ ଭିତରେ ଅଟକ ଅଛନ୍ତି କଳାହାଣ୍ଡି କଲମପୁରର ତହସିଲଦାର। ତାଙ୍କ ଅଫିସ ଭିତରେ ତାଲା ପକାଇ ରଖିଛନ୍ତି ଚାଷୀମାନେ। କୋଟାଗାଁ ମଣ୍ଡିରେ ଧାନ କିଣିବା ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ବଦଳରେ ପେକ୍ସକୁ ଦାନ କରିବା ପାଇଁ ସେମାନେ ଦାବି କରିଛନ୍ତି। କିନ୍ତୁ କେହି ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରିବାରୁ ଶେଷରେ ସେମାନେ ତାଲା ପକାଇ ପ୍ରତିବାଦ କରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଭଲ ଭାବରେ ଧାନ କିଣା ଦାୟିତ୍ୱ ତୁଲାଉନାହାନ୍ତି, ତେଣୁ ଚାଷୀମାନେ ଧାନ ବିକ୍ରି କରି ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀକ୍ଷା ପ୍ରହରାଜ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀକ୍ଷା, କ'ଣ ରହୁଛି ଚାଷୀଙ୍କର ଦାବି ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଏମାନଙ୍କର ନାରାଜ ହେବାର କାରଣ କ'ଣ?
ହଁ ସଂଗ୍ରାମ, ଦେଖନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀ ଭଲ ଭାବରେ ଧାନ କିଣା ଦାୟିତ୍ୱ ତୁଲାଉନାହାନ୍ତି। ସେମାନେ ଚାଷୀମାନେ ବର୍ଷକର ଧାନର ଏବେ ଯାଏଁ ପଇସା ପାଇପାରିନାହାନ୍ତି। ଆଉ ସେମାନେ ଏବେ ପଞ୍ଜୀକରଣ, ଚାଷୀଙ୍କର ପଞ୍ଜୀକରଣ ଆରମ୍ଭ ହୋଇଯାଇଛି, ହେଲେ ସେମାନେ ପ୍ୟାକ୍ସରେ ପଞ୍ଜୀକରଣ କରିବେ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀରେ ପଞ୍ଜୀକରଣ କରିବେ, ସେ ଏନେଇ ମଧ୍ୟ ସେମାନେ କିଛି ଜାଣିପାରିନାହାନ୍ତି। ତେବେ ତାଙ୍କ ଦାବି ପୂରଣ ନହେଲେ ସେମାନେ ତହସିଲଦାରଙ୍କୁ ଅଟକ ରଖିଛନ୍ତି ଏବଂ ତାଲା ଖୋଲିବେ ନାହିଁ ବୋଲି ସେମାନେ ଦାବି କରୁଛନ୍ତି ଏବଂ ତାଙ୍କ ଦାବି ପୂରଣ ନହେଲେ ସେମାନେ ଆଗକୁ ଆହୁରି ଆନ୍ଦୋଳନ କରିବେ ବୋଲି କହୁଛନ୍ତି।
ସମୀକ୍ଷା, ଏବେ ବି ଅଫିସ ଭିତରେ ତାଲା ପଡ଼ିଥିବା ଅବସ୍ଥାରେ ଅଛନ୍ତି ତହସିଲଦାର?
ହଁ ସଂଗ୍ରାମ, ସେମାନେ ଏବେ ପର୍ଯ୍ୟନ୍ତ ତହସିଲଦାରଙ୍କୁ ଅଟକ ରଖି ତାଲା ପକାଇଛନ୍ତି।
ତ ପୋଲିସ ପହଞ୍ଚିଲାଣି, କିଛି ବୁଝାସୁଝା କରୁନି ବା ତହସିଲଦାରଙ୍କୁ ମୁକ୍ତ କରୁନି?
ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଆଉ ମାନେ ସେମାନେ ପୋଲିସର କିଛି କହିବା ପରେ ବି ମଧ୍ୟ ସେମାନେ ଆନ୍ଦୋଳନରୁ ଓହ୍ଲାଉନାହାନ୍ତି ସଂଗ୍ରାମ।
ତ ଜଣେ ସରକାରୀ ଅଧିକାରୀ କର୍ମଚାରୀଙ୍କୁ ତାଲା ପକାଇ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖାଯାଇପାରିବ ନାହିଁ, ଏ ସମ୍ପର୍କରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, କେବଳ ନିରବଦ୍ରଷ୍ଟା ସାଜିଛି?
ସଂଗ୍ରାମ, ଚାଷୀ ଏତେ ମାତ୍ରାରେ ତେଜିଛନ୍ତି ଯାହାଫଳରେ ପୋଲିସ ମଧ୍ୟ ସେମାନଙ୍କୁ କିଛି କରିପାରୁନାହିଁ, କାହିଁକି ନା ଚାଷୀ ସେମାନଙ୍କର ଦୁଃଖ ନେଇ ସେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ।
ନାଇଁ, ଚାଷୀ ପ୍ରତିନିଧିମାନଙ୍କ ସହିତ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଆନ୍ଦୋଳନର, ସେମାନଙ୍କ ସହିତ କଥା ହେଇ କିଛି ବୁଝାମଣା କରି ସମାଧାନର ରାସ୍ତା ବାହାର କରିବା କିମ୍ବା ଅଧିକ ଫୋର୍ସ ମଗେଇ ବଳ ପ୍ରୟୋଗ କରି ତହସିଲଦାରଙ୍କୁ ମୁକ୍ତ କରିବା, ଏ ଦିଗରେ କିଛି ପଦକ୍ଷେପ ନିଆଯାଉନି, କୌଣସି କାମ ହେଉନି?
ଯଦି ଚାଷୀଙ୍କର ଦାବି ଯଦି ପୂରଣ କରିଦେବ ପ୍ରଶାସନ, ତାହେଲେ ସେମାନେ ଆନ୍ଦୋଳନରୁ ଓହ୍ଲାଇ ଯିବେ। ସେମାନେ ବର୍ଷ ବର୍ଷ ଧରି ଏନେଇ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ସେମାନଙ୍କର କଥା ପ୍ରଶାସନ ଶୁଣୁନଥିବା ଲୋକେ କହୁଛନ୍ତି। ଯଦି ଆଗକୁ ଯଦି ଏଭଳି ପରିସ୍ଥିତି ଯଦି ଉପୁଜିବ, ସେମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ ବୋଲି କହୁଥିଲେ।
ଆଉ ସେମାନେ ତ ପେକ୍ସ ମାଧ୍ୟମରେ ଧାନ କିଣାବିକା ହଉ ବୋଲି ଚାହୁଁଛନ୍ତି, ତାକୁ କାହିଁକି ପ୍ରଶାସନ କରିବା ପାଇଁ ଦେଉନି?
ପ୍ରଶାସନକୁ ଏନେଇ ତହସିଲଦାର ମଧ୍ୟ ଯାଇକି ଲିଖିତ ଭାବରେ ଅଭିଯୋଗ କରିଥିଲେ, କିନ୍ତୁ ତହସିଲଦାରଙ୍କ ପାଖରେ ମଧ୍ୟ ଏନେଇ କୌଣସି ସୂଚନା ନାହିଁ ବୋଲି ତହସିଲଦାର ଆମକୁ ଜଣାଇଥିଲେ। ଆମେ ତହସିଲଦାରଙ୍କୁ ପଚାରିଥିଲୁ ସିଧାସଳଖ ଯାଇକି।
ଓକେ, ଧନ୍ୟବାଦ ସମୀକ୍ଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜୟପାଟଣା ତହସିଲଦାର ଦୀର୍ଘ ସମୟ ଧରି ଚାଷୀଙ୍କର ଘେରରେ ଅଛନ୍ତି। ଅଫିସ ଭିତରେ ତାଙ୍କୁ ତାଲା ପକାଇ ଦିଆଯାଇଛି ଆଉ ଆଗରେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ପୁଲିସ ଆସିଛି କିନ୍ତୁ ଦେଖଣାହାରି ସାଜିଛି। ଏତେ ସଂଖ୍ୟକ ଚାଷୀ ଅଛନ୍ତି ଆଉ ସେମାନଙ୍କର ପ୍ରତିବାଦ ଏତେ ତୀବ୍ର ହେଉଛି ଯେ ସେମାନଙ୍କୁ ବିରୋଧ କରି ତାଲା ଖୋଲି ମୁକୁଳାଇବା ପାଇଁ ଏପର୍ଯ୍ୟନ୍ତ ଉଦ୍ୟମ କରିପାରୁନାହାନ୍ତି ପୋଲିସ କର୍ମଚାରୀମାନେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.